Hello everyone, welcome to a new vlog. ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେମାନେ ବି ଭଲସେ ଅଛୁ। ଫେର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା। ଆଉ ଆଜିକା ମୋର୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଚିଖିଳାପାଲି ଗାଁରୁ। ତ ମୁଇଁ ଆସିଛେ ଚିଖିଳାପାଲି, କାଲି ରାତି ପହଞ୍ଚି ଯାଇକି। ଆଉ ମୁଇଁ ଏବେ ବୁଲି ଆସିଛେ ମୋର୍ ନାନା ଘରକେ। ତ ଦେଖମା ଚାଲୁନ୍ ନାନା ଘରେ କାଣା କରୁଛନ୍, ଆଉ ବାଡ଼ିରେ ବି ବହୁତ ସାରା ଜିନିଷ ଜଗେଇଛନ୍, ସେଟା ବି ଦେଖମା ଚାଲୁନ୍ ମୋର୍ ପିଉସା କାଣା କାଣା କରୁଛନ୍ ଯେ। ନାନା।
ଆଇଲୁ ନ।
ପଡ଼ିଗଲି ଦେଖ ନାନା ସାଙ୍ଗେ। ଅବି ନାନାକେ ତ ଦେଖଲ ନା, ଚାଲ ଏଛେନ୍ ଦେଖ ମୋର୍ ପିଉସାକେ।
ହଁ, ଠିକ୍ କହୁ।
ଆଉ ଦେଖ, ଏଇଟା ମୋ ନାନୀ ବି ଅଛନ୍, ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ି ଯାଉଛେ। ଚିଖିଳାପାଲି ଗାଁକେ ଆସିଲେ ଏଇଟା ହିଁ ବଢ଼ିଆ ଲାଗ୍ସି, ସମସ୍ତଙ୍କର ସାଙ୍ଗେ ଭେଟ ହେଇ ପାରସି ମୁଇଁ। ଚାଲନ୍ ଦେଖମା, ହେତେବେଲେ କହୁଛେ ପିଉସାକେ ଦେଖାବି ବୋଲିକିରି କାଣା କାଣା କରୁଛନ୍, ବାରିଆଡ଼େ କେତେ ବଢ଼ିଆ ଜଗେଇଛନ୍, ଚାଲନ୍ ଦେଖମା ଆସ। नहीं जाना, स्लिप हो जाएगा। କାମ ବୁତା କରବ ଯେ, କାଇଁ ଯାଉଛ ତମେ?
କାମ ବୁତା କରି।
କହୁଛି ଯେ, କାଇଁ ଯାଉଛ?
କାମ କରବା।
କାମ ବୁତା କରି।
ଏଇଟା ତାର।
କାଣା ବନେଇ ଦେଇଛନ୍? चलो, चलो। इधर से, इधर से चलो, इधर से चलो, स्लिप हो जाएगा बेटा। ଶିଉଳି ହେଇଛେ, ଶିଉଳି, ଶିଉଳି। କାଣା ହେଇଛେ? ଶିଉଳି। ଦେଖ, ଇଆଡ଼େ ବି ଜଗେଇଛନ୍ କେତନି ସାରା। ଏଇଟା ପିଆଜ ଗଛ ଜଗା ହେଇଛେ। ମୁଇଁ ଦେଖାମି ଧୀରେ ଧୀରେ, ବାକି ଇଆଡ଼େଟା ପହଲା ଦେଖେଇ ଦଉଛେ। ଇଆଡ଼େ ଦେଖ, ଧନିଆ ପତ୍ର ଜଗା ହେଇଛେ। କାଣା है बेटा ଏଇଟା? कोरिएंडर का पत्ता इधर है, कोरिएंडर लीफ देखो। ଧନିଆ ପତ୍ର ଦେଖ କେତେ ସାରା ଜଗା ହେଇଛେ। ଏଇଟା ଅଧା ଅଧା ନେଲେ। ସିଆଡ଼େ ଧନିଆ ଷ୍ଟାର୍ଟିଂ ହଉଛେ ହେଲା। ଇଆଡ଼େ ଦେଖ ପାଲଙ୍ଗ ଶାଗ ଏଇଟା। ତାରପରେ ଏଇଟା କାଣା ବୋଧେ ଦେଇଛନ୍ ନୁଏ ହୁଏ। ଆଉ ଇଆଡ଼େ କିଛି ପିଆଜ ଗଛ ଅଛି। ଫିର୍ ସେ ଧନିଆ ପତ୍ର ଦେଖ। ଆଉ ଏଇଟା ଭାଜି ମାନେ କୁସଲା ଶାଗ ଦିଆହେଇଛେ। ଆଉ ଇଆଡ଼େ ରିଢ଼େ ରିଢ଼େ ମୂଲାକେ ଦିଆହେଇଛେ। ଆଉ ଏଇଟା ଲେସୁନ ଗଛ ଏଇଟା ଜଗା ହେଇଛେ। କିଛିଟା ଲେସୁନ ଅଛେ, ଏଇଟା ଲେସୁନ ହେ। ଆଉ ଇଆଡ଼େ ପିଆଜ ଅଛେ। ଆଉ ଇଆଡ଼େ ଦେଖ ନଡ଼ିଆ ଗଛ, କଦଲୀ ଗଛ। ଇଆଡ଼େ ପିଉସା, ଏଇଟା ପିଆଜ ହେ ନା? ପିଉସା, ଏଇଟା ପିଆଜ ହେ ସବୁ। ଦେଖ ମୋର୍ ପିଉସା କୁଡୁଛନ୍ ଏଇଟା। ବେଲେ ମୋର୍ ପୁଅ ବି ଏଇଟା କାମ ବୁତା କରି ଲାଗୁଛେ ତାକର୍ ସାଙ୍ଗେ। ଛୋଟେ ଛୋଟେ ମିଲିଗଲା ତମକୁ? ହେଁ? ଦେଖ ତ କାଣା ଧରିଛ ଯେ।
ଦେଖେଇ ଦେ।
ବାପା, ଇଆଡ଼େ ଦେଖ ତ କାଣା ଧରିଛ। ହାୟ ରେ, ମିଲିଗଲା। ଆଉ କାଣା? କାମ ବୁତା ତାର କେତେ କାମ ବୁତା ଥିସି। କାଁ କରୁଛ ଗୋ? ହେଁ? କୁଡୁଛୁ କି ଆଉ ବିଗଡ଼ଉଛୁ ତୁଇ? କାଣା ଧରିକରି ଖେଲୁଛି ଦେଖ ସେ। ହଁ, ବଢ଼ିଆ ଜଗା ହେଇଛେ ପିସା। ଏଇଟା ଅଦା ଗଛ ନା? ଇଆଡ଼େ ଫିର୍ ମୂଲା ଅଛି, ଦେଖ, ଏଇଟା ଅଦା ଗଛ। ଏଇଟା ମୋର୍ ପିଉସା କୁଡୁଛନ୍ ବୋଲେ ସେ ବି ଏଇଟା କୁଡ଼ି ଲାଗୁଛେ। ଆଉ ପଚରଉଛେ କାଣା କରୁଛୁ ବୋଲେ କାମ ବୁତା କରୁଛେ ମା କହୁଛେ। इसको ऐसे कर दो थोड़ा। क्या कर रहे हो? क्या ना? गुनुनु गानुनु। इधर थोड़ा देखो, इधर थोड़ा देखो, इधर थोड़ा देखो। और नहीं, चलो चलते हैं, आगे पे जाना है, आगे पे जाना। यार, यहाँ पे मिर्चा, देखो चिल्लीज का पेड़ कैसे है, ମିର୍ଚା ପଲା ଜଗା ହେଇଛେ ଇଆଡ଼େ। आ जाओ। ତ ନାନା ଘରୁ ନଲି ଅଛି, ଖାଇତେଲ୍ ଯାଉଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଖିଳାପାଲି।
ଏନ୍ତା କିଛି ଅଛି ସ୍କୁଲ। ଆଉ ଏବେ ଆମେ ଯାଉଛୁ ନାନୀଙ୍କର ଘରକେ। ଫେର୍ ଆଗକେ ଗଲା ପରେ ଦେଖମା କେନକେ ମୁଇଁ ଯାଉଛେ ଯେ। ନାନୀକେ ବି କହୁଥିଲା ନାନୀ ଘରକେ ବୁଲି ଯିମି ବୋଲି। ଏଇଟା ମୋ ନାନୀ ଦେଖ।
आपका पावर कहाँ से आया?
ନାନୀ ଘରୁ ବୁଲିକିରି ପଲେଇ ଆଇଲୁ।
दुनिया में क्या है? ଥଣ୍ଡା ହେଇଯାଇଛି, ସୁସୁ କରୁଛି, ଶକ୍ତି ପାୱାର ହେଇଛି। ଦେଖା ତ ମୁଁ ଟିକେ।
ମୋର୍ ଚାରି ନାନା ମାନେ ଏକା ସାଙ୍ଗେ ରହେସନ୍ ଯେ ବଢ଼ିଆ ଲାଗ୍ସି ଏନ୍କେ ଆସ୍ବାର୍ ଲାଗି। ଆଉ ଚାରି ଲୋକର୍ ବଣ୍ଡିଙ୍ଗ ଦେଖବ, ଲାଷ୍ଟରେ ସମସ୍ତେ ଖାଇସାରିଲେ ମାନେ ବସିଛନ୍, ଖାଉଛନ୍। ଚାରି ଜଣ ଦେଖ ଏକା ସାଙ୍ଗେ ବସିକିନା ଖାଉଛନ୍। ଏଇଟା ନା ପ୍ୟାର ଏ। ସମକେ ଖୁଆଇ ଖୁଆ ଦେଲେ ପେଟେ, ଆଉ ଲାଷ୍ଟରେ ନାନା ମାନେ ସବେ ବସିଛନ୍, ଏଇଟା ଖାଉଛନ୍। ବେଲେ ମୁଇଁ ଭାବଲି ଏନ୍ତା ଗୋଲ୍ଡେନ୍ ମୋମେଣ୍ଟକେ ଟିକେ କ୍ୟାଚ୍ କରିଦେମା ବୋଲିକରି, ଆଉ ସମସ୍ତଙ୍କର ଟିକେ ଏଇଟା ଭିଡ଼ିଓ ବନେଇଛେ। ମଝାରେ ଅଛନ୍ ବଡ଼ ନାନା, ତାର ପାଖେ 2 ନମ୍ବର ନାନା, ଇଫାଲେ 3 ନମ୍ବର ନାନା, ଆଉ ଇଆଡ଼େ 4 ନମ୍ବର ନାନା। ପଲେଇ ଆସିଲି ମୋର୍ ବଡ଼ ମା ଘରକେ। ଦେଖ, ମୋର୍ ବଡ଼ ମା ମତେ କେତେ ଗେଲ କରୁଛନ୍। ଆଉ ଆମେ ବଡ଼ ମା ବି ଟିକେ ଭେଟ ପଡ଼ିଗଲୁ। ଆଉ ତାପରେ ଏନ୍ତା କିଛି ଅଛେ। ଆଉ କାଣା, ମୋର୍ ବଡ଼ ମା ସହିତ ବି ଭେଟ ପଡ଼୍ସି, ମତେ ବଢ଼ିଆ ଲାଗ୍ସି। ଆନିକିନା ଖାଇବାର୍କେ ଦେଲେନ, କେତେ ଖାଏମି। ଚିଖିଳାପାଲି ଖାଇ ଖାଇ ଖାଲି ଅଧା ହେଇଯିବ। ସେନ୍କେ ଗଲେ ସେ ଖା, ସେନ୍କେ ଗଲେ ସେ ଖା, କେତେ ଖାଇବ? ଖାଇବ ହେଲେ ସବକର ମନ ଫିର୍ ଦୁଖବ। ଆଉ ଏଥର କାଁ କରମି, ନୁନ୍ ପାନି ଟିକେ ପିଇ ଦେଇଥିନି ଆଗରୁ, ଆଉ ଶଙ୍କର ପେଟେ ପେଟେ ଖାଇମି।
ମତେ କାଁ କହୁଥିଲ? ଖୋଜୁଥିଲ? ଖୋଜୁଥିଲ ମତେ? କାଁ ବୋଲି ଖୋଜୁଥିଲ?
ନା ନା।
ବୋଉ ନା ନାଇଁ ଯେ ପରେ। ହଁ, କାହାର ସାଙ୍ଗେ ଯିବୁ ତୁଇ?
ରସୁଣ ଯୁଡ଼େ ଦେଖିରେ ଫୁଟେଇ ଦବ ନା।
Bye bye.
ହଁ ନା ନା।
Bye bye.
ହେ ଗାଇସ୍, ମୁଇଁ ପଲେଇ ଆସିଲିନ ଏଟା ଘରକେ। ପହଞ୍ଚିଗଲୁ ଆପ୍ରକ୍ସ 7:30 ଆଡ଼େ, ମୁଇଁ ଏକ୍ଜାକ୍ଟଲି ଟାଇମ୍ ନାଇଁ ଦେଖି। ଆଉ ଭଲ୍ ନାଇଁ ଲାଗବାର୍, ପଲେଇ ଆସିଲି ନାନାମାନଙ୍କୁ ସମସ୍ତଙ୍କୁ ଛାଡ଼ି କରି। ବହୁତ ହିଁ ବହୁତ ଶୋକ କରସନ୍, ନାନା ହେଲା, ବଡ଼ ମା ହେଲା, ନାନା ମାନେ ସବେ, ନାନୀ ଯେତ୍କି ଅଛନ୍ ସମସ୍ତେ ବହୁତ ଶୋକ କରସନ୍। ଆଉ ସମସ୍ତଙ୍କର ସ୍ନେହ ଲାଗି ବୋଲିକରି ଟାଣି ହେଇକରି ମୁଇଁ ଚିଖିଳାପାଲି ପଲେଇ ଯାଏସି। ଆଉ ଆସ୍ଲା ବେଲେ ନାନା ମାନେ ବି କହୁଥିଲେ, ନାଇଁ ଯା, ଆଉ ଟିକେ ରହିଯା ବୋଲିକରି। କାଲି ଗଲି, ଆଜି ପଲେଇ ଆସିଲି। ବହୁତ କମ୍ ଟାଇମ୍ ଥିଲା। ଆଉ ସେ କମ୍ ଟାଇମ୍ ଭିତରେ କିଛିଟା ମେମୋରି ମୁଇଁ ଯେନ୍ଟା କ୍ୟାଚ୍ କରିପାରିଛେ, ତାର୍ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ନେଇଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ଟା ସେୟାର କରିଦେଲି। ଆଉ ଏବେ ତ କିଛି ଏନ୍ତା ଅଛେ। ତାପରେ ମୋର୍ ପୁଅକେ ମୁଇଁ ଯାଉଛେଁ ଖୁଆମି। ବହୁତ ସାରା ଜିନିଷ ଦେଇଛନ୍ ନାନା ମାନେ ସବେ, ଶାଗ୍ ସବଜି କରି କେତେ ସାରା ଜିନିଷ ଦେଇଛନ୍। ଆସୁନ୍ ଦେଖମା। ଦେଖ କାଣା କାଣା ଆନିଛେ, ମୂଲା ଶାଗ୍, ଆଉ ଏଇଟା ଲେମ୍ବୁ, ତାର୍ ସାଙ୍ଗେ ଏଇଟା ଫଲ୍, ଏଇଟା ସାଜବାର ଅଛି ମିର୍ଚା, ତାର୍ ସାଙ୍ଗେ ଧନିଆ ପତର୍, ଆଉ ଏଇଟା ମଞ୍ଜି ବି ଦେଇଛନ୍, ବାଇଗଣ ମଞ୍ଜି ଆଉ ମିର୍ଚା ମଞ୍ଜି ଅଛି ଏଥିରେ। ତ ଏନ୍ତା କିଛି ଅଛି। ମୋର୍ ବାସୁପାଲି ବାପାଙ୍କର ଭଉଣୀ, ମାନେ ମୋର୍ ନନା ଶାଶୁ, ଯେ ମତେ ଏତ୍କି ସାରା ଜିନିଷ ଦେଇଛନ୍। ଆଉ ଏଇଟା ମୋର୍ ନାନା ଘରେ ମାନେ ସବେ ଜୁଗରେ ଦେଇଛନ୍, ଚାରି ନାନା। ଦେଖ, ପାଲଙ୍ଗ ଶାଗ ଟିକେ, ଟିକେ ମେଥି ଆଉ ଧନିଆ ପତ୍ର ଟିକେ ଦେଇଛନ୍। ଆଉ ସବସେ ଜ୍ୟାଦା ଜାଣା ଦେଇଛନ୍ ତ ଠିକ୍ ଅଛି, କିନ୍ତୁ ବହୁତ ଢେର୍ ସାରା ପ୍ୟାର ଦେଇଛନ୍। ଆଉ ଯେନ୍ଟା କି ଲଫ୍ଜରେ କହେମି ବେଲେ ଇଜହାର ନାଇଁ ହୁଏ। ବହେନ୍ ମାନେ ବି ଯେନ୍ ମାନେ ଅଛନ୍, ନାନୀ ମାନେ ବି ବହୁତ ବହୁତ ଶୋକ କରସନ୍, ପିଉସା ମାନେ ବି ସବୁ ବହୁତ ଶୋକ କରସନ୍। ବଡ଼ ବାପା ଥିଲେ, ମୋର୍ ଭାଇ ଥିଲା ପିଙ୍କୁ, ବବୁନ୍, ଶିବୁନ୍, ଟିକୁନ୍, ସଭେ ମାନେ ବହୁତ ବହୁତ ବଢ଼ିଆ ଲାଗ୍ସି ସେନ୍କେ ଗଲେ। ପାଲଙ୍ଗ ଶାଗ୍ ଟିକେ, ମେଥି ଶାଗ୍ ଟିକେ, ଧନିଆ ପତ୍ର ଟିକେ, ସବୁ ଟିକେ ଟିକେ ଏନ୍ତିକିରି ଦେଖ, କେତେ ସାରା ଜିନିଷ ଧରିକରି ମୁଇଁ ଆସିଛେ। ଆଉ ଏନ୍ତା କିଛି ଅଛି। ତାରପରେ ଆମେ ଚାଲୁନ୍ କର୍ମୁ ଏଛେନ୍ ଡିନର୍ କର୍ମୁ। ଆଉ ଫିର୍ ଆପଣମାନେ ବନି ରହୁନ୍, ମୋର୍ ଡିନର୍ କାଣା କାଣା ଅଛି ଦେଖିବେ। ମୋର୍ ହେଇଗଲା ଡିନର୍। ଆଉ ଦେଖୁନ୍ କାଣା କରୁଛେଁ ଡିନର୍। ଭାତ, ଆଜି ଗରମା ଗରମ ଭାତ ରାନ୍ଧିଥିଲି। ମୋର୍ ମା ଦେଖ ସୁନ୍ଦର ସୁନ୍ଦର ଭାତ ରାନ୍ଧିଛନ୍। ଆମର ଅନୁ ଛତି ଏଇଟା ବନେଇଥିଲା, ଆଉ ଏଇଟା ମୁଇଁ ଟମାଟର ଖଟା ବନେଇଛେ। ଆଉ ମା ବି ଖାଇ ବସିଛନ୍ ମୋର୍ ସାଙ୍ଗେ। ଦୁଇ ମା ଝିଅ ବସିକିନା ଖାଉଛୁ। ମା ଫିଲହାଲ ଫିନିଶ୍ କରି ଆସିଲେନ। ମା, କାଣା କାଣା ଖାଇଲ?
ମୁଇଁ
ଟମାଟର ଖଟା ଖାଇଲି, ମାଂସ ଖାଇଲି, ଶାଗ ଖାଇଲି, ଛତି ଖାଇଲି।
ମୋର୍ ମା ଖାଇଲେ ମଟନ୍, ଟମାଟର ଖଟା, ଶାଗ। ସକାଳେ ଥିଲା ଶାଗ ଟିକେ, ଫୁଲକୋବି ଶାଗ ରନ୍ଧା ହେଇଥିଲା ନା।
ହଁ।
ଫୁଲକୋବି ଶାଗ। ତ ଏନ୍ତା କିଛି ମା ଫିଲହାଲ ଫିନିଶ୍ କରି ଆସିଲେନ, ବାକି ସମସ୍ତେ ଖାଇସାରିଲେନ, ଏଣ୍ଡରେ ମୁଇଁ ବଞ୍ଚିଛେ। ଆଉ ଏନ୍ତିକିରି ଶାନ୍ତିପୂର୍ଣ୍ଣ ଭାବରେ ମୁଇଁ ଏଛିନ୍ କର୍ମି କାଣା ଡିନର୍। ଆସୁନ୍ ଦେଖମା କେନ୍ତା ଲାଗୁଛେ ଖାଇଲା ପରେ। ହେଁ, ଟେଷ୍ଟି ଲାଗୁଛେ ଛତି। ୱାଓ, କେନ୍ତା ବଢ଼ିଆ ବନେଇ ଜାନିଛେ ମୋର୍ ବହେନ୍, ବହୁତ ହି ବଢ଼ିଆ ବନେଇଛେ। କାଲକା ତାକେ କହେମି, କେତେ ସୁନ୍ଦର ରାନ୍ଧିଥିଲୁ ତରକାରୀ ଯେ, ତୋର୍ ଛତି ତୁନ୍ ଟିକେ ମୁଇଁ ଖାଇଦେଲି ବୋଲିକରି କହେମି।
ହଁ, ଦୁଇଟା ରଖିଛେଁ, କାଲି ଭଜା ଭାଜି।
ମା ପରେ ଛତି ଆଉ ଟିକେ ରଖିଛନ୍, କାଲିକା ଭଜା ଭାଜିବି, ଖାଇମୁ ଫେର୍ ଭଜା। ଆପଣମାନେ ଦେଖିବେ ହେଁ, ଆଇବେ ବି ହେଁ, ଆମର୍ ଘରେ ବି ଖାଇମା। ଆଉ ଏତ୍କିରେ ମୁଇଁ ବ୍ଲଗ୍କେ ଆଜି ଏଣ୍ଡ କରବାର୍ ଲାଗି ଯାଉଛେ। ଆଶା କରୁଛେ ଆଜିର ବ୍ଲଗ୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଫିର୍ ନୂଆ ବ୍ଲଗ୍ରେ କିଛି ନୂଆ ଏନର୍ଜି ନେଇକିନା ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ। ଆଉ ଏବେ ଲାଗି ଏତ୍କି। Thanks for watching. Bye bye, take care.